ପିଲାମାନେ, ଆଜି ଆମେ MIL Odia ବା କମ୍ପଲସରି ଓଡ଼ିଆର ଦୁଇଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ର ଆନ୍ସର ଡିସ୍କସନ୍ କରିବା। ଆଜିର ପ୍ରଥମ ପ୍ରଶ୍ନ, ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ଆଲୋଚନା କର। ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ଆଲୋଚନା କର। ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିବା ସମୟରେ କେତୋଟି ବିଷୟବସ୍ତୁ ଉପରେ ଦୃଷ୍ଟି ଦେବାକୁ ପଡ଼େ। ଯେପରିକି ପ୍ରଥମେ କବି ବା ପ୍ରାବନ୍ଧିକଙ୍କ ବିଷୟରେ ସଂକ୍ଷିପ୍ତ ସୂଚନା ଦେବାକୁ ପଡ଼େ ବା ତାଙ୍କ ପରିଚୟ ଦେବାକୁ ପଡ଼େ। ଏହିଭଳି ଲେଖିବା ଦ୍ୱାରା ଅଧିକା ମାର୍କ ଆସିବାର ସମ୍ଭାବନା ରହିଥାଏ। ଭାଷା ମଧ୍ୟ ଶୁଦ୍ଧ ହେବାର ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ପ୍ରଥମ ପ୍ରଶ୍ନର ଉତ୍ତର। ପ୍ରଥମେ କବିଙ୍କ ବିଷୟରେ କିଛି ସଂକ୍ଷିପ୍ତ ସୂଚନା ଦିଆଯାଇଛି। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ କବି ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ ଜଣେ ସ୍ୱନାମଧନ୍ୟ କବି ଅଟନ୍ତି। ସେ ଓଡ଼ିଆ କବିତାରେ ନୂତନ ଚେତନାର ବାର୍ତ୍ତାବହ ରୂପେ ପରିଚିତ ଅଟନ୍ତି। ସେ ରୋମାଣ୍ଟିକ ସବୁଜ ଗୋଷ୍ଠୀର ପ୍ରଭାବରୁ କବିତା ରଚନା ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ସେ ପ୍ରଗତିବାଦୀ ଓ ଆଧୁନିକ କବି ଭାବରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ପଲ୍ଲୀ ପ୍ରକୃତିଠାରୁ ଆରମ୍ଭ କରି ସାମ୍ୟବାଦୀ ଚେତନାର ରୂପକାର ଭାବେ ତାଙ୍କର ଖ୍ୟାତି ସୁଦୂର ପ୍ରସାରୀ ଅଟେ। ଓଡ଼ିଆ କବିତା କ୍ଷେତ୍ରରେ ନୂତନ ଦିଗ ସୃଷ୍ଟି କରିଥିବାରୁ କବି ରାଉତରାୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଓଡ଼ିଆ ସାହିତ୍ୟ ପ୍ରତି। କବିଙ୍କ ସାରସ୍ୱତ ସୃଷ୍ଟିଗୁଡ଼ିକ ହେଉଛି ବାଜିରାଉତ, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ଭାନୁମତୀର ଦେଶ, ପାଣ୍ଡୁଲିପି, ମଶାଣିର ଫୁଲ ଓ ମାଙ୍କଡ଼। ଏହିଭଳି ଅନେକ ଗୁଡ଼ିଏ କାବ୍ୟ କବିତା କବିଙ୍କ ପ୍ରତିଭାକୁ ମହିମାମଣ୍ଡିତ କରିଛି। ଏ ସମସ୍ତ ସାରସ୍ୱତ ରଚନା ପାଇଁ ସେ ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଏହି ବାର୍ତ୍ତା କବିତାର କବି ହେଉଛନ୍ତି ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ। ଉକ୍ତ କବିତାଟି କବିଙ୍କର ସମାଜବାଦୀ ଅନୁଚିନ୍ତାର କବିତା ସଂକଳନ ପାଣ୍ଡୁଲିପିର ଅନ୍ୟତମ କବିତା। କବି ଏଥିରେ ଏକ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ ପାଇଁ ବାର୍ତ୍ତା ଶୁଣାଇଛନ୍ତି। ଯୁଗ ଯୁଗ ଧରି ଦଳିତ ନିଷ୍ପେଷିତ ହେଉଥିବା ମଣିଷଙ୍କ ମନରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ମୋଟ ଉପରେ ସମାଜବାଦୀ ଭାବଧାରାରେ ଉଦ୍ବୁଦ୍ଧ ହୋଇ ନିଜ ଅଧିକାର ସମ୍ପର୍କରେ ସଚେତନ ହେବା ପାଇଁ କବି ପ୍ରେରଣା ଦେଇଛନ୍ତି। ବାର୍ତ୍ତା ଆସେ ସିଂହଦ୍ୱାରରୁ, ଅର୍ଥାତ୍ କୌଣସି ଦେବଦେବୀ ମନ୍ଦିରରୁ କିମ୍ବା ରାଜାଙ୍କର ଆଦେଶନାମା ମାଧ୍ୟମରେ। ସେହି ବାର୍ତ୍ତାକୁ ସମସ୍ତେ ପାଳନ କରନ୍ତି। ବାର୍ତ୍ତା ପାଳନ ଦ୍ୱାରା କେବଳ ସମାଜର ପରିବର୍ତ୍ତନ ହୁଏ ନାହିଁ, ବରଂ ମଙ୍ଗଳ ମଧ୍ୟ ହୁଏ। ଏଠାରେ ମଧ୍ୟ ସେହିପରି ଯୁଗ ଯୁଗ ଧରି ଶୋଷିତ ନିର୍ଯାତିତ ହେଉଥିବା ମଣିଷମାନଙ୍କ ପ୍ରତି ବାର୍ତ୍ତା ବା ଆଦେଶନାମା ଆସିଛି, ଯେଉଁ ବାର୍ତ୍ତାର ପ୍ରଭାବରେ ମଣିଷମାନେ ମଣିଷ ପଣିଆକୁ ଚିହ୍ନିବେ, ସେମାନଙ୍କ ମଧ୍ୟରେ ମାନବିକତାର ସ୍ୱାଭିମାନ ଜାଗ୍ରତ ହେବ। ସେମାନେ ଆଉ ଅବହେଳିତ ଭାବରେ ମାଟିର ପତଙ୍ଗ ପରି ଜୀବନ ଧାରଣ କରିବେ ନାହିଁ, ବରଂ ନିଜକୁ ନିଜର ଅଧିକାରକୁ ଶୋଷଣକାରୀ ମଣିଷଠାରୁ ଜୋର କରି ହାସଲ କରିବାକୁ ଚେଷ୍ଟା କରିବେ। ଆମ ସମାଜରେ ଯୁଗ ଯୁଗ ଧରି ଚଳିଆସିଛି ମାଲିକ ମୂଲିଆର ପ୍ରଭେଦ। ସେହି ପ୍ରଭେଦ ଦ୍ୱାରା କେତେକ ମଣିଷ କେବଳ ଅନ୍ୟମାନଙ୍କୁ ଶୋଷଣ କରି ସୁଖ ସୁବିଧାରେ ରହୁଥିବେ, ଅପରପକ୍ଷରେ ଆଉ କେତେକ ମଣିଷ କେବଳ ପରିଶ୍ରମ କରି ଯାହା ଉପାର୍ଜନ କରୁଥିବେ ତାହାକୁ ଶୋଷକ ଧନିକ ହାତରେ ଟେକି ଦେଉଥିବେ। ସେହି ଶୋଷିତମାନେ ନିଜର ଅଧିକାର ସମ୍ପର୍କରେ ସଚେତନ ନଥିବେ, କେବଳ ନିଜର ରକ୍ତକୁ ପାଣି କରି ଧନୀମାନଙ୍କର ସୁଖ ସୁବିଧାରେ କାରଣ ହୋଇଥିବେ। ତେଣୁ କବିତାର ପ୍ରଥମ ପର୍ଯ୍ୟାୟରେ କବି ଉଲ୍ଲେଖ କରିଛନ୍ତି, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ସେ ଆସିଛି ଭବିଷ୍ୟତର ବାର୍ତ୍ତା ପରିପ୍ରଚାର କରିବା ପାଇଁ, ଶହ ଶହ ବର୍ଷ ଧରି ଚଳିଆସିଥିବା ମାଲିକ ମୂଲିଆ ପ୍ରଭେଦକୁ ବଦଳାଇ ଦେବା ପାଇଁ ବାର୍ତ୍ତା ଆଣିଛି। ସେହି ବାର୍ତ୍ତାରେ ରହିଛି, କେହି ସାନ କିମ୍ବା ବଡ଼ ବୋଲି ନିଜକୁ ଦେଖେଇ ପାରିବେ ନାହିଁ। କାହାରି ମନରେ ଶୋଷଣ କିମ୍ବା ଶୋଷିତର ମାନସିକତା ରହିବ ନାହିଁ। ଭବିଷ୍ୟତରେ ସମସ୍ତେ ହେବେ ସମାନ। ସମସ୍ତଙ୍କ ମଧ୍ୟରେ ସୃଷ୍ଟି ହେବ ଲୌକିକ ଜ୍ଞାନ, ଅର୍ଥାତ୍ ସମସ୍ତେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପ୍ରାପ୍ତ ହୋଇ ମଣିଷ ଭଳି ମଣିଷ ହେବେ। ବାସ୍ତବରେ କବି ଏଥିରେ ଶୋଷିତ ମଣିଷ ପାଇଁ ସମ୍ଭାବନାର ଏକ ବାର୍ତ୍ତା ପ୍ରଦାନ କରିଛନ୍ତି ବା ଶୁଣାଇଛନ୍ତି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହାର ସତ୍ୟତା ବିଚାର କର। ଓଡ଼ିଆ ସାହିତ୍ୟ ଜଗତର ଜଣେ ସାରସ୍ୱତ ପ୍ରତିଭା ଭାବରେ ବାଗ୍ମୀ ବିଶ୍ୱନାଥ କର ବେଶ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ସେ ଜଣେ ସଫଳ ସମ୍ପାଦକ ସହିତ ପ୍ରାବନ୍ଧିକ, ସଂଗଠକ, ସମାଜ ସଂସ୍କାରକ, ଦେଶସେବକ ଓ ଉଚ୍ଚକୋଟୀର ଗଦ୍ୟ ଲେଖକ ମଧ୍ୟ। ଓଡ଼ିଆ ସାହିତ୍ୟର ବିକାଶରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିବିଧ ପ୍ରବନ୍ଧ ପ୍ରାବନ୍ଧିକଙ୍କ ଏକ ଉଲ୍ଲେଖଯୋଗ୍ୟ ପ୍ରବନ୍ଧ ସଂକଳନ ଅଟେ। କବିଙ୍କ ଅନ୍ୟାନ୍ୟ ପ୍ରବନ୍ଧଗୁଡ଼ିକ ସାହିତ୍ୟ ଓ ଜୀବନ, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସମାଲୋଚନା, ଭାଷା ଚର୍ଚ୍ଚା, ଅନନ୍ତ ପ୍ରେମ, ସ୍ୱାଧୀନ ଚିନ୍ତା, ସାହିତ୍ୟ ମହାସ୍ରୋତ ଇତ୍ୟାଦି ଓଡ଼ିଆ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛି। ଅର୍ଥାତ୍ ଏହିସବୁ ଗୋଟେ ଗୋଟେ ରଚନା ଓଡ଼ିଆ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛି। ପ୍ରାବନ୍ଧିକ ବାଗ୍ମୀ ବିଶ୍ୱନାଥ କର ଓଡ଼ିଶାର ପ୍ରାଚୀନ ସାରସ୍ୱତ ପ୍ରତିଷ୍ଠାନ ଉତ୍କଳ ସାହିତ୍ୟ ସମାଜର ପ୍ରଥମ ସମ୍ପାଦକ ଅଟନ୍ତି। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ପ୍ରାବନ୍ଧିକ ବାଗ୍ମୀ ବିଶ୍ୱନାଥ କରଙ୍କ ମୁଦ୍ରାଙ୍କ ସୃଷ୍ଟି କରିଛି ଏକ ଅନବଦ୍ୟ ଇତିହାସ। ଯେତେବେଳେ ଓଡ଼ିଆ ସାହିତ୍ୟରେ ପ୍ରବନ୍ଧ ରଚନା ଥିଲା ବିରଳ, ସେତେବେଳେ ବିଶ୍ୱନାଥ ନିଜସ୍ୱ ରୀତିରେ ପ୍ରବନ୍ଧ ରଚନା କରି ଓଡ଼ିଆ ସାହିତ୍ୟକୁ ଦେଇଥିଲେ ଏକ ଦିବ୍ୟ ମର୍ଯ୍ୟାଦା। ତାଙ୍କ ସମ୍ପାଦନାରେ ପ୍ରକାଶିତ ଉତ୍କଳ ସାହିତ୍ୟ ସେତେବେଳେ ଓଡ଼ିଆ ସାହିତ୍ୟରେ ସୃଷ୍ଟି କରିଥିଲା ଏକ ସ୍ୱର୍ଣ୍ଣିଳ ଦିଗ୍ବଳୟ ବା ବର୍ଣ୍ଣିଳ ଦିଗ୍ବଳୟ। ଆଲୋଚ୍ୟ ପ୍ରବନ୍ଧ ଇତିହାସରେ ପ୍ରାବନ୍ଧିକ ଇତିହାସର ମହତ୍ତ୍ୱ ସମ୍ପର୍କରେ ବିଚାର ଆଲୋଚନା କରିଛନ୍ତି। ସେ ପାରମ୍ପରିକ ରୀତିରେ ରଚନା କରାଯାଉଥିବା ରାଜା, ରାଜପୁରୁଷ ବା କେତେକ ବିଶେଷ ବଂଶାବଳୀକୁ ନେଇ ରଚନା କରାଯାଇଥିବା ବିବରଣୀକୁ ଯଥାର୍ଥ ଇତିହାସ ବୋଲି ବିଚାର କରିନାହାନ୍ତି। ଯେଉଁ ରଚନାରେ ଜାତି ସାଧାରଣର ଆଚାର, ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ ଓ ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନୀୟ ବିଷୟର ସମାବେଶ ଥାଏ, ତାହା ହିଁ ପ୍ରକୃତ ଇତିହାସ ପଦବାଚ୍ୟ ଅଟେ। ଏଥିରେ ଇତିହାସର ବିଶେଷତା ସଂସାରର ସ୍ଥିର ସତ୍ୟ ହିଁ ଉନ୍ନତ ହୋଇପାରେ ବୋଲି ଉଦାହରଣ ଦେଇ ବୁଝାଇଛନ୍ତି। ଇତିହାସର ଉପାଦେୟତା ସମ୍ପର୍କରେ ପ୍ରାବନ୍ଧିକ କହିଛନ୍ତି, ଇତିହାସ ଆମକୁ ଯେଉଁ ଶିକ୍ଷା ଦେଇଥାଏ ତାହା ଅନ୍ୟ କାହାଠାରୁ ମିଳିନଥାଏ। ଇତିହାସ ହିଁ ଶିକ୍ଷାର ସର୍ବଶ୍ରେଷ୍ଠ ଆଧାର। ଦୁନିଆରେ ଯାହା ସତ୍ୟ ଓ ସାରବସ୍ତୁ ତାହାର କେବେ ବିନାଶ ହୁଏ ନାହିଁ। ମାନବ ସମାଜ ଯେ କ୍ରମଶଃ ଉନ୍ନତି କରି ଚାଲିଛି, ସେଥିରୁ ସେ କେବେହେଲେ ବିଚ୍ୟୁତ ହେବ ନାହିଁ। ସମାଜ ଯେ ଅବିରାମ ଗତିରେ ମଙ୍ଗଳ ଆଡ଼କୁ ଆଗେଇ ଆଗେଇ ଚାଲିଛି, ଏଥିରେ ଦ୍ୱିମତ ନାହିଁ। ମାତ୍ର ଅନୁସନ୍ଧାନ କରି ଦେଖିଲେ ଜଣାଯିବ ଯେ ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ସେଥିରୁ ବଞ୍ଚିତ ହେବ। ଯେଉଁ ଜାତି ଅଯୋଗ୍ୟ ହେଲା, ସେ ନିଶ୍ଚୟ ରସାତଳଗାମୀ ହେବ। ମାତ୍ର ତାହାର ସଞ୍ଚିତ ଧନରାଶି, ଜ୍ଞାନ ଓ ବିଜ୍ଞାନ କେବେହେଲେ ନଷ୍ଟ ହେବ ନାହିଁ, ବରଂ ତାହା ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହେବ। ଏହାକୁ ଉଦାହରଣ ଦେଇ ପ୍ରାବନ୍ଧିକ ପ୍ରାଚୀନ ରୋମ ଓ ପ୍ରାଚୀନ ଭାରତର ପତନ ସମ୍ପର୍କରେ ସୂଚନା ଦେଇଛନ୍ତି। ରୋମ ଓ ଭାରତ ଯାହା ରକ୍ଷା କରିପାରିଲେ ନାହିଁ, ତାହାକୁ ଇଂଲଣ୍ଡ ଓ ଆମେରିକା ରକ୍ଷା କରିବାକୁ ପ୍ରସ୍ତୁତ ହେଲେ। ବିଧାତା ଯାହା ଇଚ୍ଛା କରନ୍ତି ତାହା ନିଶ୍ଚୟ ହେବ। ମାତ୍ର ଯୋଗ୍ୟତା ନ ଦେଖି କାହାକୁ ବିଧାତା ଉଚ୍ଚ ଆସନ ଦିଅନ୍ତି ନାହିଁ। ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ଏଗୁଡ଼ିକ ଅନୁସରଣ ନ କରି ଯିଏ କେବଳ ଭୋଗବିଳାସ, ଆମୋଦ ଓ ପ୍ରମୋଦ, ଆଳସ୍ୟରେ ଦିନ କଟାଏ, ସେଭଳି ବ୍ୟକ୍ତି ବା ସମାଜର ଉନ୍ନତି ଅସମ୍ଭବ। ଯେଉଁମାନେ ନୀତି ବା ଯୋଗ୍ୟତା ନଥାଇ ଉଦାର ଭାବକୁ ପରିହାର କରି ଜୀବନ ଧାରଣ କରନ୍ତି, ସେମାନେ କଦାପି ଉଚ୍ଚତର ସୋପାନକୁ ଯାଇପାରିବେ ନାହିଁ। ଏହି ସ୍ଥିର ସତ୍ୟକୁ ଇତିହାସ ହିଁ ସାକ୍ଷ୍ୟ ପ୍ରମାଣ ଦେଇଥାଏ। ବାସ୍ତବିକ ଭାବରେ ପ୍ରାବନ୍ଧିକଙ୍କ ଅଭିମତ ବେଶ ଯୁକ୍ତିଯୁକ୍ତ ଅଟେ।